ବହୁତ ସାର୍, ବହୁତ ଖୁସି ଲାଗୁଛି। ଆମେ ବି ଏଠି ବସି ଖାଉଛୁ ଶାନ୍ତିରେ। ସବୁ ବନ୍ଦ ଥିଲା ହେଲା, ଆମେ ଏବେ ବସିକି ଖାଉଛୁ, ଭାରି ଖୁସି। ଏବେ ଭଲ ଲାଗୁଛି। ଏବେ ଏଠି ବସିକି ଯେମିତି ଶାନ୍ତିରେ ଖୁସିରେ ଖାଉଛୁ, ସେମିତି ପାର୍ସଲ ନେଇକି ଲୁଚିକି ଇଆଡ଼େ ସିଆଡ଼େ ଠିଆ ହେଇକି ଖାଇବା ଆଉ ଏଠି ବସିକି ଖାଇବା, ସେଇଟା ଫରକ ହେବନି।
ନା, କେବେ ନଥିଲା, ଆଜି ଖୋଲିଛି, ସେଇ ପାଇଁ ଆଜି ଆମେ ଖାଉଛୁ ହୋଟେଲରେ ବସିକି, ସେଇ ପାଇଁ ବହୁତ ଖୁସି ଲାଗୁଛି ଆମକୁ ଆଜି। ହଁ, ବାର ଖୋଲିଥିବେ ଆଉ ଆମେ ସେଇଟା ଜାଣିନୁ, କିନ୍ତୁ ହୋଟେଲ ଖୋଲିବା ଆଜି ଫାର୍ଷ୍ଟ ଟାଇମ୍ ଜାଣିଛେ। ଆଜି ହୋଟେଲ ସେଇ ପାଇଁ ଆଜି ବସିକି ଖାଉଛେ, ଏଇଟା ସେଇ ପାଇଁ ଭଲ ଲାଗୁଛି।
ମୁଁ ଗୋଟିଏ କଥା କହିବି କି ସରକାର ଆମକୁ ଖୋଲିବାକୁ ଚାନ୍ସ ଦେଲେ, କିନ୍ତୁ ଟିକେ ଲେଟ୍ କଲେ। କାହିଁକିନା ଏଇଠି ଯେ ଷ୍ଟାଫ୍ ଅଛନ୍ତି, ଏଠି ଯେଉଁ ୱାର୍କର୍ସ ଅଛନ୍ତି, 50ଟା ୱାର୍କର ମାନେ 50ଟା ପରିବାର, 50ଟା ପରିବାର କଥା ସରକାର ବୁଝିଲେନି। ସବୁ ଅନ୍ୟ ଦୋକାନ ସବୁ ଖୋଲିବାକୁ ଦେଲେ, କିନ୍ତୁ ଆମ ରେଷ୍ଟୁରାଣ୍ଟ ସବୁ ଲାଷ୍ଟରେ ଖୋଲିବାକୁ ଦେଲେ। କିନ୍ତୁ ଆମ ସହିତ ଅନ୍ୟାୟ ହେଇଛି, ଗୋଟେ ପ୍ରକାର ଅନ୍ୟାୟ ହେଇଛି। ଜୀବନ ଜୀବିକା, ଆମେ ତ ବଞ୍ଚିଲେ ତ କିଛି ଖାଇବା, ଆଉ ଯଦି ଆମେ କାମ ନ କରିବା କିଏ ଆମକୁ ଖାଇବାକୁ ଦେବ?
କିନ୍ତୁ କରୋନାରେ ଜୀବନ ଚାଲି ଯାଇଥାନ୍ତା, ଏ କଥାକୁ ବି ସରକାର ବିଚାର କରୁଛନ୍ତି।
କରୋନାରେ ତ ସବୁ ଭ୍ୟାକ୍ସିନ୍ ଦିଆଯାଉଛି, ସବୁ ଲୋକ ତ ବୁଲୁଛନ୍ତି ବାହାରେ, ନହେଲେ ଅଲଗା ଲୋକ ଦୋକାନ କେମିତି ଖୋଲୁଛି, କପଡ଼ା ଦୋକାନ କେମିତି ଖୋଲୁଛି, ଆମର ଜୋତା ଦୋକାନ କେମିତି ଖୋଲୁଛନ୍ତି? ତ ରେଷ୍ଟୁରାଣ୍ଟକୁ କାହିଁ ଏତେ ଅନ୍ୟାୟ କରାହେଲା? ଖୁସି ମାନେ କହିବାକୁ ଯଦି ଏଇଟା ଅସତ୍ୟ ହେବନି କି ଆମେ ଅଧା ଖୁସି ଅଛି, କାହିଁକିନା ଆମକୁ ରେଷ୍ଟ୍ରିକ୍ସନ୍ ରଖାହେଲା, 50 କାପାସିଟି, 50 ୱାର୍କର କାପାସିଟି। ଏଥର ଗଭର୍ଣ୍ଣମେଣ୍ଟର କିଛି ମନିଟରିଂ ପିରିୟଡ଼ ବି ଦେଲେନି। ରାତି ସନ୍ଧ୍ୟା 8ଟା ଯାଏଁ ଆମକୁ ଟାଇମ୍ ଦେଲେ। ସନ୍ଧ୍ୟା 8 ଯାଏଁ କିଏ ଖାଇବ? ଆପଣ ନିଜେ କୁହନ୍ତୁ, ଆପଣ ଡିନର କେତେବେଳେ କରନ୍ତି? ନିହାତି 9ଟା ଡିନର କରିବେ। ଆଉ ଜଣେ 8ଟା ବେଳେ ଦେଲେ କ'ଣ କି ଆମ ରେଷ୍ଟୁରାଣ୍ଟ କେମିତି ଚାଲିବ? ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ମୋର ଗୋଟିଏ କଥା କହିବା କଥା, ଏଇଟା ଆଗରୁ ଦେବାର ଥିଲା। ଆମ ସହିତ ଟିକେ ଅନ୍ୟାୟ ହେଇଛି।